କିନ୍ତୁ ମାଗୁଣର ଶଗଡ଼ ବି ରହିବ। ଆଜି ବି ଗାଁ ଗଣ୍ଡାରେ ଲୋକେ ଶଗଡ଼କୁ ପ୍ରାଧାନ୍ୟ କରୁଛନ୍ତି, ପ୍ରାଧାନ୍ୟ ଦେଉଛନ୍ତି ଝିଅ ବୋହୂ ଝିଅଟି ଶାଶୁଘରକୁ ଗଲେ। ଶଗଡ଼ର ଯୋଉ ମାଧୁର୍ଯ୍ୟ ଜିପ୍ରେ ନାହିଁ। 15 ଦିନିଆ ଖବରକାଗଜର ଯୋଉ ତଥ୍ୟ ସମ୍ବଳିତ ଖବର, ସେ ଖବର ଦୈନିକ ଖବରକାଗଜରେ କାହିଁ? ମୁଁ ଦିନକୁ 7-8ଟି ଖବରକାଗଜ ପଢୁଛି। ଟିଆରପି ନାଁରେ ଆଜି ଯୋଉ ମିଥ୍ୟା ପ୍ରଚାର, ଘଟଣା ହେଇନଥିବ, ଘଟଣା ଘଟି ନଥିବ, ଘଟଣା ଘଟିଯିବ, ଘଟଣା ଘଟିଗଲା ପରେ ଯୋଉ ପ୍ରଚାର, ଏକ ମାଇଣ୍ଡ ଗେମ୍ ଚାଲିଛି ଆଜି ଖବରକାଗଜ ଟିଭିର। ଆପଣଙ୍କର ଚିନ୍ତା କରିବାର ଯୋଉ ଶକ୍ତି, ଆପଣ ଯୋଉ ସତ୍ୟ ଜାଣିବାର ଯୋଉ ଅଭିଳାଷକୁ ଆଜି କୁଇଞ୍ଚ କରାଯାଉଛି। ହିନ୍ଦୁ ମୁସଲମାନଙ୍କର ଡିବେଟ୍ ଚାଲୁଛି। ଆପଣ ଯେକୌଣସି ନ୍ୟୁଜ୍ ଚ୍ୟାନେଲକୁ ଯାଆନ୍ତୁ, ଓଡ଼ିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, କିଛି ନାହିଁ, ଆପଣ ହିନ୍ଦୁ ମୁସଲମାନଙ୍କର ଡିବେଟ୍ ଦେଖିବେ। କିଛି ନାହିଁ, ଆପଣ ରେପ୍ ଡକାୟତିର ସନସନି ଚାଲିବ। ନିଜକୁ ନିଜେ ପଚାରନ୍ତୁ, ଏ କଥା ସମାଜର କେତେ ଲାଭବାନ ହେଇପାରିବ? ଯେଉଁମାନେ ସେଠି ବସୁଛନ୍ତି ବସ୍, ଯେଉଁମାନେ ଖବରକାଗଜ ଟିଭିରେ ବସୁଛନ୍ତି, ସେମାନଙ୍କୁ ସମାଜର କିଛି ସମ୍ପର୍କ ନାହିଁ। ବହୁତ ଖବରକାଗଜର ମାଲିକ ମରିଗଲେ, ତାଙ୍କ ଜୀବନରେ କିଛି ହେଇପାରିଲେ ନାହିଁ। ସମାଜ କଥା କୁହନ୍ତୁ, ପ୍ରଗତିବାଦୀ କଥା କୁହନ୍ତୁ, ଧରିତ୍ରୀର ପ୍ରତିଷ୍ଠାତା କଥା କୁହନ୍ତୁ, କିନ୍ତୁ ଆଜି ମୋତେ କ୍ଷମା କରିବେ, ସମଗ୍ର ଓଡ଼ିଶା କଥା କୁହନ୍ତୁ, ଭାରତବର୍ଷ କଥା କୁହନ୍ତୁ, ଖବରକାଗଜ ଛାପିବାର ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ପ୍ରଥମ ହେଉଛି, ଉଦ୍ଦେଶ୍ୟରେ ଆମେ ରାଜନୈତିକ କ୍ଷମତାକୁ ନିୟନ୍ତ୍ରଣ କରିବା ତଥା ରାଜନୈତିକ ଶିଖରରେ ପହଞ୍ଚିବା ତଥା ରାଜନୀତିରେ ରହିବା। ଦ୍ୱିତୀୟ କଥାଟା ହେଉଛି, ଯୋଉ ଇଣ୍ଡଷ୍ଟ୍ରିଆଲିଷ୍ଟ ବାଲାକୁ ପଲିଟିସିଆନ ମାନେ ପଇସା ମାଗନ୍ତି, ସେମାନେ ନିଜେ ନିଜେ ଖବରକାଗଜ ଛାପିଦେଲେ, ଆଉ ତାଙ୍କୁ ପଇସା ଦେବାକୁ ପଡ଼ିଲାନି। ଯଦି ନିଜେ ଖବରକାଗଜର ମାଲିକ ହେଇଯିବ, ଯଦି ନିଜେ ଗୋଟେ ଟିଭିର ମାଲିକ ହେଇଯିବ।